ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ମଲ୍ଲିକ, ସାନ୍ତପୁର ଗ୍ରାମପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ଖୋଲା ବହି ଚିହ୍ନରେ ନିର୍ବାଚନ ଲଢ଼ୁଅଛି।
କ'ଣ ପାଇଁ ପ୍ରଥମେ ରାଜନୀତିକି ଆସିବା ପାଇଁ କ'ଣ ପାଇଁ ଇଚ୍ଛା ହେଲା?
ଯେ ଲୋକମାନଙ୍କର ମୌଳିକ ସୁବିଧାଟା ସରକାରଙ୍କ ନିକଟରେ ପହଞ୍ଚି ପାରୁନି। ଗରିବ ଲୋକଙ୍କର, ଖଟିଖିଆ ମଜୁରୀ ଲୋକଙ୍କର ସୁବିଧା ଅସୁବିଧାଟା ପହଞ୍ଚି ପାରୁନି ସରକାର ପାଖରେ, ସେଥିପାଇଁ।
ପଞ୍ଚାୟତରେ ଆପଣ ବର୍ତ୍ତମାନ ଘର ଘର ବୁଲୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ମୁଖ୍ୟ ସମସ୍ୟା ଦେଖୁଛନ୍ତି ପଞ୍ଚାୟତରେ?
ଏଠି ବହୁତ ଲୋକ ତ ଅସୁବିଧାରେ ଅଛନ୍ତି। ଇନ୍ଦିରା ଆବାସ ବହୁତ ଗରିବ ଲୋକ ପାଇପାରୁନାହାନ୍ତି, ଆଉ ବହୁ ଲୋକ ଅସୁବିଧାରେ ବି ସମ୍ମୁଖୀନ ହେଉଛନ୍ତି। ତାଙ୍କ ପ୍ରତି ସରକାରଙ୍କର ନଜର ଆସୁନି। ପ୍ରଥମେ ମୋର ଗରିବ ଖଟିଖିଆ ଚାଷୀ ଭାଇମାନଙ୍କର ଆଗେ ମୁଁ ସେବା କରିବି। ସରକାରଙ୍କର ସମସ୍ତ ପ୍ରଦତ୍ତ ଯୋଜନା ସଠିକ୍ ଲୋକଙ୍କ ପାଖରେ ପହଞ୍ଚିବାର ମୋର ମୂଳ ଲକ୍ଷ୍ୟ ରହିବ। ମୁଁ ନିରଞ୍ଜନ ମଲ୍ଲିକ, ସାନ୍ତପୁର ଗ୍ରାମପଞ୍ଚାୟତର ସମସ୍ତ ଲୋକମାନଙ୍କୁ ଅନୁରୋଧ କରୁଛି ଯେ ମୋର ଖୋଲା ବହି ଚିହ୍ନରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଆଗାମୀ 5 ବର୍ଷ ପାଇଁ ଆପଣଙ୍କ ପାଖରେ ହିଁ ରହିବି।